ଡୁଡେକ ଆଶ୍ରମ ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ଉତ୍ସବ ପାଳନ। କଳାହାଣ୍ଡି ଜିଲ୍ଲା ଏମରାମପୁର ବ୍ଲକ ଆଦିବାସୀ ଅଧ୍ୟୁଷିତ ତଥା ମାଓ ପ୍ରବଣ ଦୁର୍ଗମ ଅଞ୍ଚଳ ଉର୍ଲାତାନି ପଞ୍ଚାୟତ ଡୁଡେକ ଆଶ୍ରମ ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ଉତ୍ସବ 24 ଓ 25 ପାଳନ ହୋଇଯାଇଛି। ପ୍ରଥମେ ବିଦ୍ୟାଳୟରେ ପୂଜା ପାଠ ପୂର୍ବକ ପୁଷ୍ପମାଲ୍ୟ ଅର୍ପଣ ପରେ ମଶାଲରେ ଅଗ୍ନି ସଂଯୋଗ କରି ଡୁଡେକ ଓ ହରଲଙ୍ଗା ଗ୍ରାମ ବିରାଟ ଶୋଭାଯାତ୍ରାରେ ପରିକ୍ରମା କରି ଖେଳ ପଡ଼ିଆରେ ପହଞ୍ଚି ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଶାନ୍ତ କୁମାର ପାତ୍ର ଫିତା କାଟି ବାର୍ଷିକ କ୍ରୀଡ଼ା ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପରେ ବିଦ୍ୟାଳୟର ସହଶିକ୍ଷକ ସ୍ମିତାରେଖା ଭୋଇ, ମିତ୍ରପ୍ରିୟ ଭୋଇ, ମନୋଜ କୁମାର ହରପାଲ ବିଭିନ୍ନ ଖେଳ ପରିଚାଳନା କରିଥିବା ବେଳେ କବିତା ମହାନନ୍ଦ, କୃଷ୍ଣା କୁମାରୀ ପାତ୍ର, ଜାନକୀ ପାତ୍ର, ଗୁମାନ ସିଂ ପାତ୍ର, ସୁରେଶ କୁମାର ପାତ୍ର ବାର୍ଷିକ କ୍ରୀଡ଼ା ଉତ୍ସବକୁ ସହଯୋଗ କରିଥିଲେ। ପଶ୍ଚିମ ଓଡ଼ିଶା ଜୋନାଲ ହେଡ୍ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।